ଜୟ ରାମ, ଜୟ ଜୟ ରାମ। ବନ୍ଧୁଗଣ, ଆଜି ମାର୍ଗଶିର ମାସର ତୃତୀୟ ଗୁରୁବାର, ମା ମହାଲକ୍ଷ୍ମୀଙ୍କର ପୂଜାର ଦିନ। ମାଆଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ଟିକେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କ କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ଆମ ଉତ୍କଳର ଆରାଧ୍ୟ ଦେବ ହେଲେ ମହାପ୍ରଭୁ ଜଗନ୍ନାଥ। ଆମ ରାଜ୍ୟରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ବିଶେଷ ଭାବରେ ଦେଖିଲେ ବର୍ଷର 12 ମାସ ମଧ୍ୟରୁ କାର୍ତ୍ତିକ ଓ ମାର୍ଗଶିର ମାସ ଅତି ବିଶେଷ ହୋଇଥାଏ। କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ଅତି ପବିତ୍ର ହୋଇଥାଏ। ଏହି ମାସରେ ପ୍ରଭୁ ଜଗନ୍ନାଥଙ୍କୁ ବିଶେଷ ଭାବରେ ପୂଜା କରାଯାଇଥାଏ। ବିଭିନ୍ନ ଦିନରେ ବିଭିନ୍ନ ବେଶ ସହିତ ଅନେକ ପ୍ରକାର ବିଧିବିଧାନ ମଧ୍ୟ କରାଯାଇଥାଏ। ଏହାପରେ ଆସେ ମାର୍ଗଶିର। ଏହି ମାସରେ ପ୍ରତ୍ୟେକ ଗୁରୁବାର ମା ମହାଲକ୍ଷ୍ମୀଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଶୁଦ୍ଧପୂତ ଭାବରେ ମାଆଙ୍କୁ ପୂଜା ସହିତ ଆରାଧନା କରାଯାଇଥାଏ। ଗୃହକୁ ଅତି ପବିତ୍ର ଭାବରେ ଧୁଆ ପୋଛା କରି ଚିତା ବା ଝୋଟି ଦ୍ୱାରା ସଜ୍ଜିତ କରାଯାଇଥାଏ। ଏହିସବୁ କାର୍ଯ୍ୟ ଗୁରୁବାରର ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନ କରାଯାଇଥାଏ। କାରଣ ମାଆଙ୍କ ପୂଜା ଗୁରୁବାର ସୂର୍ଯ୍ୟ ଉଦୟ ପୂର୍ବରୁ ଶେଷ ହେବାର ବିଧି ବିଧାନରେ କୁହାଯାଇଅଛି। ଦେଖିବାର କଥା ଏହି ଯେ ଗୁରୁବାର ସୂର୍ଯ୍ୟୋଦୟ ପୂର୍ବରୁ କାହିଁକି ମାଆଙ୍କ ପୂଜା ସମାପନ କରାଯାଇଥାଏ, ଜାଣିବା। ଏହା ଏକ ସୁନ୍ଦର କଥା। ମା ମହାଲକ୍ଷ୍ମୀଙ୍କର ବାହନ ହେଉଛି ପେଚା, ଯିଏ କେବଳ ରାତ୍ରି ସମୟରେ ହିଁ ଦେଖିପାରିଥାଏ। ସେ ବାହନରେ ହିଁ ଆସିଥାନ୍ତି। ରାତ୍ରି ପାଇ ସକାଳ ହେଲେ ବାହନର ଆତଯାତରେ ବାଧା ହେବା ଦୃଷ୍ଟିରୁ ସେ ପୂଜା ବିଧି ରାତ୍ରି ପାଇଲା ପୂର୍ବରୁ ସମାପନ କରାଯାଇଥାଏ। ଆଜିର ବିଷୟବସ୍ତୁ ଏହି ପ୍ରକାରର। ଏହା ଉପରେ ଆପଣମାନଙ୍କର ବିଚାର କ'ଣ ଜଣାଇବେ। ଯଦି ଭଲ ଲାଗେ ସେୟାର କରିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ଗୁରୁବାରଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ ଏବଂ ମଙ୍ଗଳମୟ ହେଉ। ରହିଲି ପ୍ରଭୁ, ଧନ୍ୟବାଦ, ନମସ୍କାର।